ଡିପି ଏଇଟା 80,000 ଭିତରେ ଦେଇଦେଲେ ହେଇଯିବ ଡିପି।
କେତେ ଟଙ୍କା ମାସକୁ ଇଏମଆଇ ଧରିବ ଏ ଗାଡ଼ି ଉପରେ?
8,000ରୁ 9,000 ଭିତରେ ଆସିଯିବ। ସବୁ ଗାଡ଼ିରେ ଆମର ଏଣ୍ଟାୟାର ଲୋନ୍ ଫ୍ରି। ସବୁ HP cancel ଅଛି ସବୁ ଗାଡ଼ିରେ। ଏଇଟା 2023ରେ ଅଛି ଆଜ୍ଞା।
ଡିଜେଲ ମାଇଲେଜ କେତେ ଦେବ?
ଏଇଟା 25 ପ୍ଲସ୍ ରହିବ।
ରେଟ୍ କେତେ? 3.40 ଫାଇନାଲ?
3.40ରେ ଫାଇନାଲ। ଆ ଦେହରେ ଗୋଟେ ବେଟର ଅପସନ୍ କ'ଣ ଅଛି, ଆପଣଙ୍କର କେତେ କିଲୋମିଟର ଯିବ ସେଟା ଡାଇରେକ୍ଟ କହିବ ଆପଣଙ୍କୁ। ଡିଜେଲଟା କେତେ ଫୁଏଲ୍ ଅଛି, କେତେ କିଲୋମିଟର ରନ୍ କରିବ ସେଟା କହିବ। ଦେନ୍ ଆପଣଙ୍କ ଯେତେବେଳେ ତେଲ ସରି ଆସିବ ସେଇଟା ବି ସେ ଆପଣଙ୍କୁ କହିବ। ଏଇଟା ଗୋଟେ ଅପସନ୍ ଆ ଦେହରେ ଅଛି। ଆ ଦେହରେ ଆମର ଆକ୍ଚୁଆଲି ସବୁ ଗାଡ଼ି ଉପରେ ରହୁଛି, ଆମେ ଇଣ୍ଟେରିୟର ୱାଶ୍ ପଲିସ୍ କରିକି ଦେଉଛୁ ଫ୍ରି ଅଫ୍ କଷ୍ଟ। ଇଞ୍ଜିନ୍ ୱାଶ୍ ପଲିସ୍ କରିକି ଦେବୁ, ୱିଥ୍ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ କରିକି ଦେବୁ ଇନକ୍ଲୁଡ଼ିଂ ପ୍ରାଇସ୍ ଉପରେ। ୱିଥ୍ ଆପଣଙ୍କର ଯଦି ରିକ୍ୱାରମେଣ୍ଟ ରହିଲା engine oil, mobil filter, oil filter ଏଗୁଡ଼ା ବି ରିପ୍ଲେସ୍ କରିକି ଦେବୁ। ଦେନ୍ ଆମର ଆଉ ଗୋଟେ ଅଫର୍ ରହିବ, ଯେଉଁଟାକି ଘର ଯାକେ ଆମେ କିଛି ଆମାଉଣ୍ଟର ଫୁଏଲ୍ ହଁ, ଘର ଯାକେ।
ଦବା। ସତଦୀପା ମୋଟର୍ସ ଆଉ ଆପଣମାନଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ସାଙ୍ଗରେ ବଛା ବଛା କଲେକ୍ସନ୍ ଆପଣ ପାଇବେ। ମାର୍କେଟରେ ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି, ସେଇ ଗାଡ଼ି ଆପଣଙ୍କୁ ମାର୍କେଟରେ ନ ମିଳିଲେ କିନ୍ତୁ ସତଦୀପା ମୋଟର୍ସରେ ମିଳିଯିବ। ଦେଖିପାରୁଥିବେ, ଲିମିଟେଡ଼ ଷ୍ଟକ୍ ଅଛି, କିନ୍ତୁ ବଛା ବଛା ଷ୍ଟକ୍ ଯେଉଁଟା ଆପଣ ଖୋଜୁଛନ୍ତି ଆପଣଙ୍କ ବଜେଟରେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁ ଗାଡ଼ିକି ପସନ୍ଦ କରନ୍ତି, ମାରୁତି ସୁଜୁକି ହେଇଗଲା, ମହିନ୍ଦ୍ରା ହେଇଗଲା, ହ୍ୟୁଣ୍ଡାଇ ହେଇଗଲା, ସେଇ କମ୍ପାନୀର ଗାଡ଼ି ଉପରେ ସବୁ ଆପଣ ଡିଲିଂ କରନ୍ତି ସତଦୀପା ମୋଟର୍ସ। ଦେଖିପାରୁଥିବେ, କଲେକ୍ସନ୍ ସବୁ ବଛା ବଛା କଲେକ୍ସନ୍ ଅଛି, ଯେମିତି ଡିଜାୟାର ହେଇଗଲା, ବାଲେନୋ ହେଇଗଲା, ୱାଗନାର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପ୍ରଥମ ପସନ୍ଦ ୱାଗନାର। ତା ସାଙ୍ଗରେ ଆପଣମାନଙ୍କ ପାଇଁ ଅଛି ଔରା, ହ୍ୟୁଣ୍ଡାଇର i20ଠୁ ଆରମ୍ଭ କରି ଏସ୍ପ୍ରେସୋ, ସୁଇଫ୍ଟ, ଏର୍ଟିଗା 7 ସିଟର ପର୍ଯ୍ୟନ୍ତ ସବୁର ଗାଡ଼ିର କଲେକ୍ସନ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ କେତେ, ମିନିମମ୍ ଲୋ ଡିପି କେତେ ଟଙ୍କା ଦେଇକି ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ ଆପଣଙ୍କ ଘରକୁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇଙ୍କ ଅଲରେଡ଼ି ଅଛନ୍ତି ରାକେଶ ଭାଇ, ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଭଲ।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା।
ଆଉ ଆମର ଯଦି କହିବା ସତଦୀପା ମୋଟର୍ସର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ସତଦୀପା ମୋଟର୍ସର ଆପଣଙ୍କର ଦେଖନ୍ତୁ, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆମର ପ୍ରେସ୍ ଛକ, ଲିଙ୍କ ରୋଡ଼ ବିଫୋର୍ ପ୍ରେସ୍ ଛକରୁ ସିଧା ଆମର ଗଭର୍ଣ୍ଣମେଣ୍ଟ ITIରୁ ସିଧା ଆପଣ କଣ୍ଟିନ୍ୟୁ ନୂଆ ବଜାର ରୋଡ଼ରେ ଆସିଲେ ଭାରତ ପେଟ୍ରୋଲ ପମ୍ପ ସାମ୍ନା। ଆଉ ଯଦି ଆପଣ ଏପଟୁ ପାରାଦୀପ ପଟୁ ଆସୁଛନ୍ତି, ଆମର ନୂଆ ବଜାରରୁ ପଶିଲେ ପ୍ରେସ୍ ଛକକୁ, ସେ ଭାରତ ପେଟ୍ରୋଲ ପମ୍ପ ସାମ୍ନା ଗୋଟିଏ ଲୋକେସନ୍, ପେଟ୍ରୋଲ ପମ୍ପଟା ରହୁଛି ଆପଣଙ୍କର ମେନ୍ ଆଉ।
ଲ୍ୟାଣ୍ଡମାର୍କ ହେଉଛି ପେଟ୍ରୋଲ ପମ୍ପ, ଭାରତ ପେଟ୍ରୋଲିୟମ ନାଇଁ?
ପେଟ୍ରୋଲ ପମ୍ପ।
ଆଜ୍ଞା। ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି?
ଅପଡେଟ୍ ଅଛି ଆଜ୍ଞା। ଗୁଗୁଲ ମ୍ୟାପ୍ରେ ମାରିଲେ ସତଦୀପା ଅଟୋମୋବାଇଲ୍ସ ଆସିଯିବ।
ଆସିଯିବ। ଯଦି ପାଉନାହାନ୍ତି, ଲିଙ୍କ ରୋଡ଼ରେ ଠିଆ ହେଇକି ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଷ୍ଟାର୍ଟିଂ ପ୍ରାଇସ୍ କ'ଣ କେତେ ଅଛି ଆଜି?
ଷ୍ଟାର୍ଟିଂ ସବୁଠୁ କମ୍ ବଜେଟ୍ରେ ଆମେ ଦେବୁ 3,50,000 ଷ୍ଟାର୍ଟିଂ ରହିବ।
3.50?
ଆଜ୍ଞା।
ମାର୍କେଟରେ ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲୋକ କିଣିବାକୁ ଡରୁଛନ୍ତି, କାରଣ ହାଇ ରେଟ୍ ହେଇଯାଉଛି। ସତଦୀପା ମୋଟର୍ସରେ କେତେ ଗୋଟେ ଲୋକ ଆସିପାରିବେ ଯେ ନା ଏତିକି ବଜେଟ୍ରେ ଗାଡ଼ି ମିଳିବ?
ଆମେ କଷ୍ଟମରଙ୍କ ପାଇଁ ସବୁଠୁ କମ୍ ବଜେଟ୍ ରଖିଛୁ 3 ଲକ୍ଷ 50, 3,45,000ରୁ ଷ୍ଟାର୍ଟ କରିବୁ ଗାଡ଼ି, ସେଠୁ ନେଇପାରିବେ। ତାଠୁ ଉପରୁ ଉପରକୁ ବଜେଟ୍ ଅଛି।
ମାର୍କେଟରେ ଭଲ ରେଟ୍ ମିଳିବ ମାର୍କେଟ ଅପେକ୍ଷା?
ମାର୍କେଟ ଅପେକ୍ଷା ଆମେ ଭଲ ରେଟ୍ ଦେବୁ, ୱିଥ୍ ଅଫର୍ ଦେଉଛୁ। ବେଟର କଣ୍ଡିସନ, ସବୁ ଯାକ ଫାଷ୍ଟ ଓନର ଗାଡ଼ି ଅଛି। ଆଉ କିଛି ଲିଟିଗେସନ୍ ନାହିଁ, ଆମେ ସବୁ ଅପଡେଟ୍ କରିକି ଦେବୁ।
ଲିଟିଗେସନ୍ ଗାଡ଼ି ଆସିବନି ତ ଭାଇ?
ସବୁ ଗାଡ଼ିରେ ଆମର ଏଣ୍ଟାୟାର ଲୋନ୍ ଫ୍ରି। ସବୁ HP cancel ଅଛି ସବୁ ଗାଡ଼ିରେ।
ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ କହିଦେଲେ। ଏଥରକ ଆସିବ ଷ୍ଟକ୍ ଉପରୁ, ମେନ୍ ଜିନିଷ ଯେଉଁଟା ଆପଣ ଏତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି। ପ୍ରଥମ ଗାଡ଼ି ଆପଣମାନଙ୍କୁ ମାରୁତି ସୁଜୁକି, ଯେଉଁଟା କହୁଛି ମିନି SUV, mini SUV ଅଛି ଆପଣମାନଙ୍କ ପାଇଁ। SUV ତ ନୁହଁ, ହ୍ୟାଚବ୍ୟାକ୍, କିନ୍ତୁ SUVର ଫିଲ୍ ଆପଣଙ୍କୁ ଦେଇଦେବ। ଏସ୍ପ୍ରେସୋ ଅଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର୍ ଏଇଟା?
ଏଇଟା 2023ର ଅଛି ଆଜ୍ଞା।
2023ର?
23ର, ଫାଷ୍ଟ ଓନର, ଡକ୍ଟର ଗାଡ଼ି ଅଛି ଆଜ୍ଞା।
ଡକ୍ଟର ଗାଡ଼ି।
ଡକ୍ଟର ୟୁଜ୍ ଅଛି, ପଛରେ ଷ୍ଟିକର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇ କେତେ ଚଲେଇ ଦେଇଥିଲେ?
ଗାଡ଼ି 45,000 ଭିତରେ ରନ୍ ଅଛି ଆଜ୍ଞା।
45,000 ଭିତରେ ଚାଲିଛି?
45,000 ଭିତରେ ରନ୍ ଅଛି। ଆଉ ମାଣିଆ ଏଇଟାକୁ ଆମେ ଭଲ ରେଟ୍ରେ ବି ରଖିଛୁ।
ଆଉ ମାଣିଆ?
ଏଇଟା ଏସ୍ପ୍ରେସୋ VXI plus ଅଛି, ଟପ୍ ମଡ଼େଲ୍।
ଯେଉଁଟା ଏସ୍ପ୍ରେସୋର top model.
Top model, Android system ଅଛି, ବ୍ୟାକ୍ କ୍ୟାମେରା ଅଛି।
ଆପଣଙ୍କର ଏସି ପାଇବେ, ପାୱାର ୱିଣ୍ଡୋ ପାଇବେ। ଆଉ
ଯାହା ଗୋଟେ ଗାଡ଼ି ଚଲେଇବା ପାଇଁ ଯାହା ଫିଚର ଦରକାର, ତାଠୁ ଅଧିକା ଫିଚର ଅଛି।
ସବୁ ଫିଚର ଆଭେଲେବଲ୍ ଅଛି। ଚାରିଟାକ ଟାୟାର ବେଟର କଣ୍ଡିସନ ଅଛି, ଷ୍ଟେପିନ୍ ବି ବଢ଼ିଆ କଣ୍ଡିସନରେ ଅଛି।
ଚାରି ନା କେତେ?
4 ଲକ୍ଷ 70 ରେଟ୍ ରଖାହେଇଛି।
470। ଆଉ ଖସିବ ରେଟ୍?
ନେଗୋସିଏସନ୍ କରିଦେବା ଆଉ।
ଜାଗା ମୁଣ୍ଡକୁ ଆଇଲେ ନାଇଁ?
ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ରେଟ୍ ଖସିବ। ରେଟ୍କୁ ନେଇ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ।
କରିବା ଆଉ।
ଯାହା ବି ରେଟ୍ ଅଛି ଯୋଉ ସେଇଟା ଆସ୍କିଂ ରେଟ୍ ରହିବ। ଫିଜିକାଲ ଜାଗା ମୁଣ୍ଡକୁ ଆଇଲେ ନେଗୋସିଏସନ୍ କରିପାରିବେ। ଗାଡ଼ି ଭାଇ, ଓଭରଅଲ୍ ଯଦି କହିବେ, ମେକାନିକାଲ ସବୁ ଅପଡେଟ୍ ରହିବ?
ସବୁ ଅପଡେଟ୍ ଅଛି। ଗାଡ଼ିରେ କିଛି କାମ କରିବାର ନାହିଁ। ଆସିବେ, ଗାଡ଼ି ନେବେ, ତେଲ ପକେଇବେ, ଚଲେଇବେ ସିଧା। ଏଭଳିଆ କଣ୍ଡିସନ ଅଛି।
ଆଉ କଟକ ନମ୍ବର ଗାଡ଼ି, ଲୋକାଲ ଗାଡ଼ି, ଆସିକି ଦେଖନ୍ତୁ।
ଆଜ୍ଞା।
ପାଖାପାଖି ଇୟର ବି ଅଛି। 5 ବର୍ଷ ଭଳିଆ ଲୋନ୍ ହବ?
ହଁ, 5 ବର୍ଷ ହେଇଯିବ ଆରାମସେ।
କେତେ ଟଙ୍କା ଲକ୍ଷେ ଦେଲେ ଗାଡ଼ି ବାହାରିବ ନା?
ଲକ୍ଷେ ଟଙ୍କା ଭିତରେ ହେଇଯିବ ଆଜ୍ଞା।
ହବ?
ଆରାମସେ।
କେତେ ଟଙ୍କା ଦେଲେ ହବ କୁହନ୍ତୁ?
80-90 ହଜାର ଟଙ୍କା ଦେଲେ ଆରାମସେ ହେଇଯିବ ଗାଡ଼ି, କିଛି ଅସୁବିଧା ନାହିଁ।
ହବ। ନେକ୍ସଟ ଦେଖିବା, ମାରୁତି ସୁଜୁକିର ଗୋଟେ ବଢ଼ିଆ ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ ହ୍ୟାଚବ୍ୟାକ୍ ସୁଇଫ୍ଟ। ପୁଣି ଆପଣଙ୍କର ZXI variant ରହିବ ନା ZDI?
ନାଇଁ, ZXI top model ଅଛି।
ZX?
ZDI ଅଛି ଡିଜେଲର।
Diesel top model.
ହଁ।
କୋଉ ଇୟର ଥିଲା ଏଇଟା?
ଏଇଟା 2018 ଅଛି। ଏ ଗାଡ଼ିରେ ଅଲରେଡ଼ି ଫୁଲ୍ ଆସେସରିଜ୍ ଲାଗିକି ଅଛି, ପାଖାପାଖି ଲକ୍ଷେ 30 ହଜାର, ଫୁଲି ଲୋଡେଡ୍ ଅଛି।
Loaded। ଟପ୍ ମଡେଲ ପରେ ବି ଆସେସରିଜ୍ ଲାଗିଛି?
ଲାଗିଛି। ଏଇଟା ହ୍ୱାଇଟ୍ ଲାଇଟ୍ ଲାଗିଛି ଆପଣଙ୍କର, 9 ଇଞ୍ଚର ଆଣ୍ଡ୍ରଏଡ୍ ଲାଗିଛି, ବ୍ୟାକ୍ କ୍ୟାମେରା ଅଛି, ପୁରା ମ୍ୟାଟ୍, କଷ୍ଟଲି ମ୍ୟାଟ୍ ପଡ଼ିଛି, ସିଟ୍ କଭର ପଡ଼ିଛି। ଆର ପାଞ୍ଚଟା ଟାୟାର ବି ନୂଆ ଅଛି ଷ୍ଟେପିନ୍ ସହିତ।
ଆଉ ଆସେସରି ସପ୍କୁ ଯିବାର ନାହିଁ?
ଆଜ୍ଞା?
ଆସେସରି ସପ୍କୁ ଆଉ ଯିବାର ନାହିଁ?
ଆଉ କୁଆଡ଼େ ଯିବାର ନାହିଁ। ଗାଡ଼ିରେ ଆଉ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ। ପଛରେ ଆପଣଙ୍କର କ୍ରୋମ୍ ଲାଗିକି ଅଛି, ସ୍ପଏଲର ଲାଗିକି ଅଛି, ଟୋଟାଲ କ୍ରୋମ୍ ଆସେସରିଜ୍ ଟୋଟାଲ ଲାଗିଛି ଆପଣଙ୍କର।
ସବୁ ରେଡି।
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି।
ରେନ୍ ଭାଇଜର ସବୁ ଲାଗିକି ଅଛି?
ସବୁ ରେନ୍ ଭାଇଜର ସବୁ।
କଷ୍ଟମର କାମ ହେଉଛି, ନେବେ, ଚଲେଇବେ।
ନେବେ, ଚଲେଇବେ।
କେତେ ଟଙ୍କା ପକେଟରୁ ବାହାର କରିବାକୁ ପଡ଼ିବ?
ଏଇଟା ପ୍ରାଇସ୍ ଆଜ୍ଞା ରଖିଥିଲୁ, ଆରଥରକ ଟିକେ ରେଟ୍ ଥିଲା, ଆକୁ ବର୍ତ୍ତମାନ ନେଗୋସିଏସନ୍ କରିଦେଇଛୁ।
Final rate କରୁନାହାନ୍ତି?
5 ଲକ୍ଷ 30ରେ ଦେଇଦେବା ଆଜ୍ଞା।
5.30?
ଆଜ୍ଞା।
ଖସିବ ନା ଫାଇନାଲ ଏଇଟା?
ଏଇଟା ଫାଇନାଲ ଆଜ୍ଞା।
ପୁରା ଫାଇନାଲ?
ପୁରା ଫାଇନାଲ।
ପେପର ତା ଦେହରେ ହବ?
ପେପର ଇନକ୍ଲୁଡ଼ିଂ ଆମେ ରହିବ ତା ଭିତରେ। ଆମର interior wash, polish, engine wash, polish, engine oil change କରିକି ଦେବୁ, oil filter, mobil filter replace କରିଦେବୁ ରିକ୍ୱାରମେଣ୍ଟ ଉପରେ, with ownership free of cost ସେଟା ଆମେ କରିକି ଆପଣଙ୍କୁ ସେଇ ବଜେଟ୍।
ସେଇ ବଜେଟ୍ ଭିତରେ? ଏଇଟା ହେଉଛି ଅଫର।
ଅଫର ଆଜ୍ଞା। ଇନକ୍ଲୁଡ଼ିଂ ସବୁ ତାରି ଭିତରେ କରିକି ଦେଇଦେବୁ।
ଶ୍ରାବଣ ମାସ ସ୍ପେଶାଲ।
ଶ୍ରାବଣ ମାସରେ ଆଜ୍ଞା।
ଆଉ ଆମର 6555 ଗୋଟେ ବଢ଼ିଆ ଚଏସ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି। ସମ୍ବଲପୁର ଗାଡ଼ି, OD 15, ଆସିକି ଦେଖନ୍ତୁ। ଡୁଆଲ୍ ଟୋନ୍ରେ ଅଛି ଗାଡ଼ି ଆଭେଲେବୁଲ୍। ନେକ୍ସଟ ଦେଖିବା, ଯଦି ଫ୍ୟାମିଲି ବଡ଼ କିମ୍ବା ଗୋଟେ ଡୁଆଲ୍ ପର୍ପଜ୍ ପାଇଁ 7 ସିଟର ଗାଡ଼ି ଆପଣ ଖୋଜୁଛନ୍ତି, ଏର୍ଟିଗା ଅଛି ଆପଣମାନଙ୍କ ପାଇଁ। ସ୍ମାର୍ଟ ହାଇବ୍ରିଡ୍, ପେଟ୍ରୋଲରେ ଆପଣ ପାଇଯାଉଛନ୍ତି। VXI ନାଇଁ?
VXI ଅଛି ଆଜ୍ଞା।
କୋଉ ଇୟର ଅଛି ଭାଇ?
ଏଇଟା 2019ର ଅଛି ଆଜ୍ଞା।
19ର?
ଆଜ୍ଞା, 19 ଲାଷ୍ଟ।
ସେ ଭାଇ କେତେ ଚଲେଇଛନ୍ତି?
ଏ ଗାଡ଼ି ଚାଲିଛି ଆପଣଙ୍କର 60,000 ପ୍ଲସ୍ ଅଛି।
60,000 ଭଳିଆ ଚାଲିଛି।
ଆଜ୍ଞା।
ମାଣିଆ କେତେ?
ମାଣିଆ ଏଇଟା 8 ଲକ୍ଷ 50 ଅଛି ଆଜ୍ଞା।
8.50?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଯାହା ବି ଅଛି ଓରିଜିନାଲ କଲର୍ ଅଛି। ଫୁଲି ଆସେସରିଜ୍ ଆ ଭିତରେ ଅଲରେଡ଼ି ଇନକ୍ଲୁଡ଼ିଂ ଅଛି, ରେନ୍ ଭାଇଜର ଲାଗିଛି, ସବୁ କିଛି ଆ ଦେହରେ ଲାଗିକି ଅଛି ଆଜ୍ଞା। ଆଉ ଦେହରେ କିଛି ଲଗେଇବାର ନାହିଁ।
ପେଟ୍ରୋଲ ମାଇଲେଜ କେତେ ତ ସାତ ଜଣ ବସିଲା ପରେ?
ଇଏ ବି 18 ପାଖାପାଖି ରହିବ, 18 ଭିତରେ ରହିବ ଆଉ।
18 ଭିତରେ ଦେବ।
18 ଭିତରେ ରହିବ ଆଜ୍ଞା।
ରେଟ୍?
ରେଟ୍ 8 ଲକ୍ଷ 50 ହଜାର ଅଛି।
8.50।
ନେଗୋସିଏସନ୍ କରିବା ତାପରେ।
ନେଗୋସିଏସନ୍ ହବ?
ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇପାରିବେ। 3635, ଏଇଟାରେ ବି ଆପଣ ଚଏସ୍ ନମ୍ବର ଗୋଟେ ପାଉଛନ୍ତି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ଟଙ୍କା 1.5 ଲକ୍ଷ ଟଙ୍କା ଦେଲେ ହବ?
1.5 ଲକ୍ଷ, 1.5 ଲକ୍ଷ, ଲକ୍ଷେ 70 ଆଭରେଜ ତାରି ଭିତରେ ହେଇଯିବ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 ଗାଡ଼ି ଅଛି, ସିଲଭର କଲର୍, OD 17 05 0150। ଇଏ ଭାଇ କୋଉ ଇୟର?
ଏଇଟା 2019ର ଆସ୍ତା ମଡ଼େଲ।
19ର ଆସ୍ତା।
ଆସ୍ତା।
କ'ଣ କେତେ ଚାଲିଛି ଗାଡ଼ିଟା?
ଏ ଗାଡ଼ି 71 ପ୍ଲସ୍ ଅଛି।
71 ପ୍ଲସ୍ ଚାଲିଛି।
ପ୍ଲସ୍ ଅଛି, 71,000 ପ୍ଲସ୍।
ରେଟ୍?
ରେଟ୍ ଏଇଟା 5 ଲକ୍ଷ 50 ଅଛି ଆଜ୍ଞା।
5.50?
5.50।
5.50।
ଫାଷ୍ଟ ଓନର ଗାଡ଼ି ଅଛି।
ସବୁ ଗାଡ଼ିରେ ଚଏସ୍ ନମ୍ବର ନୁହଁ?
ଆଜ୍ଞା, ସବୁ ଯାକ ନମ୍ବର ଚଏସ୍।
ଗାଡ଼ି ବି ସେମିତି ଚଏସ୍ ହବ ଟି?
ଗାଡ଼ି ଚଏସ୍ ହବ। ଗାଡ଼ି ପୁରା ଦେହରେ ଅଲରେଡ଼ି ଆପଣଙ୍କ ନେଭିଗେସନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆପଣଙ୍କର ହେଡ଼୍ ରେଷ୍ଟ ଅଛି, ହ୍ୟାଣ୍ଡ ରେଷ୍ଟ ଅଛି, ଆଉ ଟାୟାର ବି ବେଟର କଣ୍ଡିସନ୍ ଅଛି, ଷ୍ଟେପିନ୍ ବି ବଢ଼ିଆ ଅଛି, ସିଟ୍ କଭର ବି ନୂଆ ପଡ଼ିଛି ଅଲରେଡ଼ି, ବୁଝିଲେ? ଗାଡ଼ି ଭିତରେ ବି କଣ୍ଡିସନ୍ ବଢ଼ିଆ ଅଛି।
ଆପଣ ଯଦି ଭାଇ ଗୋଟେ କଷ୍ଟମର ହିସାବରେ ଆସିଥାନ୍ତେ, ସିଏ ଆମର ଶତଦୀପା ମୋଟର୍ସରୁ କ'ଣ ପାଇଁ ଚଏସ୍ କରିଥାନ୍ତେ?
ସତଦୀପା ମୋଟର୍ସରେ ଗୋଟେ ଜିନିଷ ଆମେ ରଖିଛୁ ଆଜ୍ଞା। ଗାଡ଼ିର ପ୍ରଥମ ହେଲା ଆପଣଙ୍କର ସବୁ ପେପର ୱାର୍କ ଅପଡେଟ୍, ସବୁ ଯାକ ଫାଷ୍ଟ ଓନର୍ ପାଇବେ। ଆଉ ପ୍ରାୟ ଆମର 80% ଘର କଲେକ୍ସନ୍।
ଆଜ୍ଞା, ଘରୋଇ ଗାଡ଼ି।
ଘରୋଇ ଗାଡ଼ି 80% ପ୍ରାୟ ଆମର ଘରୋଇ କଲେକ୍ସନ୍। ଆଉ ଗୋଟେ ବେନିଫିଟ୍, ଆମେ ଓନରସିପ୍ ସେମ୍ ଡେରେ ଅନଲାଇନ୍ ଟ୍ରାନ୍ସଫର୍ କରିକି ଦେଉଛୁ। କିଛିଟା ଅପସନ୍ ଆମ ପାଖରେ ଅଛି, ଯେଉଁଟାକି କଷ୍ଟମର ଇଣ୍ଟରେଷ୍ଟେଡ୍ ହେବେ ଆଉ କମ୍ପଲସରି ଆସିବା ପାଇଁ ଚେଷ୍ଟା କରିବେ।
ଆଉ ଭାଇମାନେ ଯେଉଁ ଆସୁଛନ୍ତି, ମେକାନିକ୍ ନେଇକି ଆସିପାରିବେ?
ହଁ, ମେକାନିକ୍ ନେଇକି ଆସିପାରିବେ, ଆପଣ ଡ୍ରାଇଭର ନେଇକି ଆସିପାରିବେ। ଆପଣ ଆସିବେ, ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଦେନ୍ ଆପଣଙ୍କୁ ସାଟିସ୍ଫାଏଡ୍ ଲାଗିଲା, ଦେନ୍ ଆମେ ଆଗକୁ ନେଗୋସିଏସନ୍ କରିବା।
Consider କରିବା। ଆଜ୍ଞା, ଦେଖନ୍ତୁ ଭାଇ ଯେଉଁ ଜିନିଷଟା କହିଲେ, ଆପଣ ଯେତେବେଳେ ଆସୁଛନ୍ତି ସାଙ୍ଗରେ ଯେଉଁ ଭାଇମାନେ ଗାଡ଼ି ବିଷୟରେ ଜାଣିଛନ୍ତି କିମ୍ବା ମେକାନିକ୍ ଯଦି ଆପଣଙ୍କୁ ସୁବିଧା ହେଉଛି ନେଇକି ଆସନ୍ତୁ, କିମ୍ବା ଯେଉଁ ଆପଣ ତ ଯାହାହେଲେ ଗାଡ଼ି ଯେତେବେଳେ ନେଉଛନ୍ତି, ଆପଣ ଯଦି ଡ୍ରାଇଭିଂ ଶିଖିଛନ୍ତି ଭଲ କଥା, ଯଦି କିଏ ଆପଣଙ୍କର ଭାଇମାନେ କି ସାଙ୍ଗସାଥି ଅଛନ୍ତି ତାଙ୍କୁ ନେଇକି ଆସନ୍ତୁ।
ମିସ୍ତ୍ରୀକି ନେଇକି ଆସନ୍ତୁ ୟା ବେଟର ଡ୍ରାଇଭରଙ୍କୁ ବି ନେଇକି ଆସିଲେ ବି ଜଣା ପଡ଼ିଯିବ।
Better ଗୋଟେ ରହିବ।
ଆଉ ଯଦି ବି ଗୋଟେ କଷ୍ଟମର କିଛି ମେକାନିକାଲ ମାଇନର ଇସ୍ୟୁ ଆସିଲା, ସେଇଟା ବି ଆମେ ଫୁଲଫିଲ୍ କରିକି ଦେବୁ।
ସେଇ ବଜେଟ୍ ଭିତରେ।
ବଜେଟ୍ ଭିତରେ।
i20ରେ ମାନିଆ କେତେ ଥିଲା?
i20 ଅଛି 5 ଲକ୍ଷ 50।
5.50।
5.50।
ଖସିବ ଆଉ।
ଫାଷ୍ଟ ଓନର। 5.50 ଏ ନେଗୋସିଏସନ୍ ହେବନି, ଫିର୍ ବି ବିଟ୍ ନେଗୋସିଏସନ୍ କରିବା, ଯେହେତୁ ଆପଣଙ୍କ ୟୁଟ୍ୟୁବରେ ଆମେ ଆଜି କହୁଛୁ, ଓଡ଼ିଆ ଟିଭି ଦୁନିଆରେ ଆମ ଯଦି ଯିଏ ବି ଭିଡ଼ିଓ ଦେଖିକି ଆସୁଛନ୍ତି, କିଛି ଆମେ ନେଗୋସିଏସନ୍ କରିବା।
ଦେଖିକି। ଆଉ କିଛି ହବ ଖୁସି ପାଇଁ ଆଉ, ନାଇଁ?
କରିବା ଆଜ୍ଞା।
ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ନିହାତି ଆସିଲେ ଆପଣ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଅଛି, ରେଟ୍ ଆପଣଙ୍କ ବଜେଟ୍ ଭିତରେ ଆସୁଛି କି ନାହିଁ। ତାପରେ ଆପଣ ବସନ୍ତୁ। ଦେଖନ୍ତୁ, ନେଗୋସିଏସନ୍ ହେଉଛି ନେକ୍ସଟ ପାର୍ଟ। ଆପଣ ପ୍ରଥମ ପାର୍ଟ ହେଉଛି ଆପଣ ଗାଡ଼ିଟା ପସନ୍ଦ ହେଉଛି କି ନାହିଁ, ଭଲ କଣ୍ଡିସନରେ ଅଛି ନା, ସେଇଟା ଗୋଟେ ହେଉଛି ମେନ୍ ପାର୍ଟ। ତାପରେ ହେଉଛି ନେଗୋସିଏସନ୍ କରନ୍ତୁ, ରେଟ୍ ଯଦି ଆପଣଙ୍କ ବଜେଟ୍ ଭିତରେ ଆସୁଛି ଆଗକୁ ବଢ଼ିପାରିବେ। ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଔରା ଅଛି, ଭୁବନେଶ୍ୱର ଗାଡ଼ି, 6563। ଇଏ ଭାଇ କୋଉ ଇୟର?
ଏଇଟା 2022ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ହୁଣ୍ଡାଇ ଓରା ଡିଜେଲ ଅଛି, ଏସ୍ ମଡେଲ ଅଛି।
ଏସ୍ଟା ଏଟା ସିଏନଜିଟା କି?
ନା, ଏଇଟା ଡିଜେଲଟା।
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 ମିଳିବା ମାର୍କେଟରେ କଷ୍ଟ ନାଇଁ?
ମାର୍କେଟରେ ମିଳିବା ବହୁତ କଷ୍ଟ।
ଭାଇମାନେ ତ ବିକୁନାହାନ୍ତି ଆଉ।
ମାଇଲେଜ ଡିଜେଲ ଆଜ୍ଞା ମିଳୁନି, ଆର ମାଇଲେଜ ବି 25+ ରହୁଛି। ଫାଷ୍ଟ ଓନର ଗାଡ଼ି ଅଛି, ସିଟ୍ କଭର ନୂଆ ଅଛି, ଆପଣଙ୍କର କମ୍ପାକ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ଚାରିଟାକ ଟାୟାର କଣ୍ଡିସନ ବେଟର ଅଛି, ଷ୍ଟେପିନ୍ ବଢ଼ିଆ କଣ୍ଡିସନରେ ଅଛି। ଆପଣଙ୍କର ମ୍ୟାଟ୍ ବି ନୂଆ ପଡ଼ିଛି, ଏସି ବି ଅଛି, ଷ୍ଟେରିଂରେ ମ୍ୟୁଜିକ୍ କଣ୍ଟ୍ରୋଲ ପାଇଯିବେ ଆପଣ। ଗାଡ଼ିରେ ଫୁଲି ଆସେସରିଜ୍ ବି ଆଉ କିଛି ଲଗାଇବାର ନାହିଁ। ଫୁଲି ଅପଡେଟ୍ ହେଇକି ଅଛି। ଆସିବେ ଆଜ୍ଞା, ଆକୁ ନେବେ, ଫାଇନାଲ୍ କରିବେ।
ଡିଜେଲ ମାଇଲେଜ କେତେ ଦବ?
ଏଇଟା 25+ ରହିବ।
25+ ଦେଇଦେବ।
25+ ରହିବ।
ରେଟ୍ କେତେ ଭାଇ?
ରେଟ୍ ଏଇଟା ଆଜ୍ଞା ଆମେ ରଖିଥିଲୁ, ରେଟ୍ ଟିକେ ଅଧିକା ରଖିଥିଲୁ। ପୁଣି ଯେହେତୁ ଆଜି ଆସିଛନ୍ତି, ଆକୁ ଆମେ ବର୍ତ୍ତମାନ 6 ଲକ୍ଷ 10ରେ ଫାଇନାଲ୍ କରିବୁ।
6 ଲକ୍ଷ 10?
6 ଲକ୍ଷ 10।
6 ଲକ୍ଷ 10 ହଜାର ଫାଇନାଲ ରେଟ୍।
ଫାଇନାଲ୍। ଆ ଦେହରେ ଆମର ଆକ୍ଚୁଆଲି ସବୁ ଗାଡ଼ି ଉପରେ ରହୁଛି, ଆମେ ଇଣ୍ଟେରିୟର ୱାଶ୍ ପଲିସ୍ କରିକି ଦେଉଛୁ free of cost. Engine wash polish କରିକି ଦେବୁ, ୱିଥ୍ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ କରିକି ଦେବୁ ଇନକ୍ଲୁଡ଼ିଂ ପ୍ରାଇସ୍ ଉପରେ। ୱିଥ୍ ଆପଣଙ୍କର ଯଦି ରିକ୍ୱାରମେଣ୍ଟ ରହିଲା, engine oil, mobil filter, oil filter ଏଗୁଡ଼ା ବି ରିପ୍ଲେସ୍ କରିକି ଦେବୁ। ଦେନ୍ ଆମର ଆଉ ଗୋଟେ ଅଫର୍ ରହିବ, ଯେଉଁଟାକି ଘର ଯାକେ ଆମେ କିଛି ଆମାଉଣ୍ଟର ଫୁଏଲ୍ ହଁ, ଘର ଯାକେ।
ଦବା। ତେଲ ଫେଲ ଦେଇ ସବୁ ଛାଡ଼ିବା ଖୁସି।
ଆଜ୍ଞା, କଷ୍ଟମର ଆସିବେ ମାନେ ଆଜ୍ଞା ତାଙ୍କୁ ପୁରା ସାଟିସ୍ଫାଏଡ୍ କରିକି ଆମେ ଆଜ୍ଞା ଛାଡ଼ିବୁ।
ଆଉ ଆମର ନେକ୍ସଟ ଯେ ଦେଖିବା ଡିଜାୟାର ଗୋଟେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି ବ୍ଲୁ କଲରରେ। ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2018 ଲାଷ୍ଟରେ ଅଛି। 18 ଲାଷ୍ଟର, ଫାଷ୍ଟ ଓନର ଅଛି, ଡିଜାୟାର VXI petrol. ଇଏ ବି ମାଇଲେଜ ଆପଣଙ୍କର ପାଖାପାଖି 18+ ରହିବ। ଆପଣ ଏଟାକୁ ଘରେ ହିଁ ପର୍ସନାଲ ୟୁଜ୍ କରିପାରିବେ, ଆଉ ଚାହିଁଲେ ବି ଭଡ଼ା କରିପାରିବେ। ବ୍ଲୁ କଲର୍ ଅଛି, original colour, VXI petrol.
Rate?
Rate ଏଇଟାକୁ ଆଜ୍ଞା ରଖାହେଇଛି ବର୍ତ୍ତମାନ 5 ଲକ୍ଷ 90।
5.90?
5.90।
5.90, ବ୍ଲୁ କଲର, ଭୁବନେଶ୍ୱର ଗାଡ଼ି।
ହଁ। ଆ ଉପରେ ନେଗୋସିଏସନ୍ ବେଶୀ ହେବନି, କାରଣ ଡିଜାୟାର ଆଜ୍ଞା ମାର୍କେଟରେ ମିଳୁନି, ବହୁତ ଡିମାଣ୍ଡ ଅଛି ଡିଜାୟାରର। ଫିର୍ ବି ଦେଖିବା, କିଛି ବିଟ୍ ନେଗୋସିଏସନ୍ କରିବା, ଇନକ୍ଲୁଡ଼ିଂ ଯାହା କହିଲି ସବୁ ଅଫର୍ ବି ଆ ଦେହରେ ରହିବ।
5.90?
5.90ରେ ଆଜ୍ଞା।
ଆଜ୍ଞା, ଆସି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ସତଦୀପା ମୋଟର ଲିମିଟେଡ଼ ଟାଇମ୍ ପାଇଁ ଷ୍ଟକ୍ ରହିବ, କାରଣ ବଛା ବଛା ଷ୍ଟକ୍ ଅଛି। ଯେଉଁ ଭାଇମାନଙ୍କର ଗୋଟେ ଦରକାର ବୋଲେରୋ, କିନ୍ତୁ ୟୁରିଆ ପସନ୍ଦ ନୁହଁ, BS6 ପସନ୍ଦ ନୁହଁ, BS4ରେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ବୋଲେରୋ। କୌଣସି ଆଙ୍ଗେଲରୁ ଆପଣ ବାରି ପାରିବେନି ଗାଡ଼ିଟାକୁ, ନାଇଁ?
ଆଜ୍ଞା।
କୋଉ ଇୟର ଅଛି ଏଇଟା?
ଏଇଟା ଆଜ୍ଞା ଆପଣଙ୍କର 2019 ଲାଷ୍ଟରେ ଅଛି ଗାଡ଼ି। Bolero power plus ZLX top model. ଚାରିଟାକ power window ପାଇବେ, ଏସି ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ପ୍ଲସ୍ ଆପଣଙ୍କର ଆ ଦେହରେ ଗୋଟେ ବେଟର ଅପସନ୍ କ'ଣ ଅଛି, ଆପଣଙ୍କର କେତେ କିଲୋମିଟର ଯିବ ସେଟା ଡାଇରେକ୍ଟ କହିବ ଆପଣଙ୍କୁ। ଡିଜେଲଟା କେତେ ଫୁଏଲ୍ ଅଛି, କେତେ କିଲୋମିଟର ରନ୍ କରିବ ସେଟା କହିବ। ଦେନ୍ ଆପଣଙ୍କ ଯେତେବେଳେ ତେଲ ସରି ଆସିବ ସେଇଟା ବି ସେ ଆପଣଙ୍କୁ କହିବ। ଏଇଟା ଗୋଟେ ଅପସନ୍ ଆ ଦେହରେ ଅଛି। ଆଉ ଆ ଦେହରେ ଆପଣଙ୍କର ପୁରା ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା।
ଗଡ଼ିଥିଲା କେତେ?
ଇଏ ବର୍ତ୍ତମାନ ରନିଂ ଅଛି ଆପଣଙ୍କର 60,000+ ଅଛି।
60,000 ଚାଲିଛି?
60,000+ ଅଛି ଆଜ୍ଞା।
Genuine?
ଏଇଟା ବି ଗୋଟେ ଜେନୁଇନ୍ ଅଛି। ଏଇଟା ବି ଘରୋଇ କଲେକ୍ସନ୍ ଆମର, ସେ ଜଣ ସାରଙ୍କ ପାଖରୁ ଆମେ ଆଣିଥିଲୁ।
First owner?
First owner ଆଜ୍ଞା, ଏଣ୍ଟାୟାର ଗାଡ଼ି ଆଜ୍ଞା ଫାଷ୍ଟ ଓନର।
Rate?
ଆ ରେଟ୍ ରଖାହେଇଛି ଆଜ୍ଞା, ଏଇଟା 6,60,000 ଅଛି।
6.60?
6.60 ଅଛି।
କଟିବ ରେଟ୍?
ନେଗୋସିଏସନ୍ ହେବ ଆଜ୍ଞା।
ଜାଗା ମୁଣ୍ଡକୁ ଆଇଲେ ଯେଉଁ ରେଟ୍ ବାହାରିଥିଲା ସେଇ ରେଟ୍ରେ ହେଇପାରିବ ନେଗୋସିଏସନ୍ ହେଲେ?
ନା, ସେ ରେଟ୍ରେ ତ ହେବନି, ସେଟା ମୁଁ ମିଷ୍ଟେକ୍ରେ କହିଦେଲି। 6 ଲକ୍ଷ 60 ଅଛି।
ତଳ ଉପର ହବ ଆଉ।
ନେଗୋସିଏସନ୍ କରିକି ଦେବୁ। ଆ ଦେହରେ ବି ଆମେ ମାନେ ଓନରସିପ୍ ଟ୍ରାନ୍ସଫର କରିକି ଦେବୁ।
ସେଇ ବଜେଟ୍ ଭିତରେ?
ବଜେଟ୍ ଭିତରେ। ଆର ଇଞ୍ଜିନ୍ ଅଏଲ୍ ରିପ୍ଲେସ୍ କରିକି ଦେବୁ, oil filter, Mobil filter change କରିକି ଦେବୁ। ଆଉ ଗାଡ଼ି ଅପଡେଟ୍ ହେଇକି ଅଛି।
ଆସିବେ, ଦେଖିବେ ଆଜ୍ଞା, ତା ଭିତର ପୁରା ସିଟ୍ ସବୁ ନୂଆ ଅଛି, ପୁରା ମ୍ୟାଟ୍ ପଡ଼ିକି ଅଛି, ଗାଡ଼ି ଅପଡେଟ୍ ଅଛି ଆଜ୍ଞା।
ସବୁ update ରହିବ। ନେକ୍ସଟ ଦେଖିବା, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ଅଛି, ବାଲେନୋ। ଭାଇ, ଜେଟା ନା ଆଲଫା?
ଏଇଟା ଜେଟା ମଡେଲ ଅଛି।
କୋଉ ଇୟର ରହିବ?
ଏଇଟା 2018 ଲାଷ୍ଟରେ ଅଛି।
18 10 ମାସ ନାଇଁ?
ଆଜ୍ଞା, 18 10 ଅଛି ଲେଖା ଅଛି। ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି।
First owner?
First owner ଗାଡ଼ି ଅଛି।
ଗଡ଼ିଛି କେତେ?
ଏଇଟା 70,000 ଅଛି।
ରେଟ୍ କେତେ ଭାଇ?
ଏଇଟା ରେଟ୍ ରଖାହେଇଛି 5 ଲକ୍ଷ 45।
5.45?
ଆଜ୍ଞା।
ଖସିବ ରେଟ୍ ଏଠି?
5.45 ଦେଖିବା, ନେଗୋସିଏସନ୍ କରିବା, ଆଉ କିଛି ମାନେ ବିଟ୍ ନେଗୋସିଏସନ୍ ହବ।
ହବ।
ହଁ, ମାନେ ରେଟ୍ ପୁରା କାଟିକି ମୁଁ ରଖିଛି ଆଜ୍ଞା।
ଟଙ୍କା ଲକ୍ଷେ ଦେବା ହବ ନା ଲକ୍ଷେ
ଲକ୍ଷେ 20, ଲକ୍ଷେ 20 ଭଳିଆ ଦେଲେ ହବ।
ହବ।
ଆଜ୍ଞା। ଲକ୍ଷେ 20।
3-4 ଦିନରେ ବାହାରିବ।
5 ଲକ୍ଷ ପ୍ଲସ୍ ରହିଲେ ଟିକେ ଡାଉନ୍ ପେମେଣ୍ଟ ଟିକେ ଅଧିକା ଦରକାର ଆଜ୍ଞା।
ଭାଇ, ଆମର କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ?
ଫାଇନାନ୍ସ ଆମେ 2 ଡେଜ୍ରୁ 3 ଡେଜ୍ ଭିତରେ କରିଦେଉଛୁ।
ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଗାଡ଼ି ଡେଲିଭରି ଦିନ ତ ଆମେ ଅନଲାଇନରେ କରିଦେଉଛୁ। ଯାହା RTO ପ୍ରୋସେସ୍ରେ ଟାଇମ୍ ଲାଗୁଛି ପେପର ୱାର୍କ ପାଇଁ, ମ୍ୟାକ୍ସିମମ୍ ସେଇଟା 3 ଦିନ ହେଇପାରେ, 5 ଦିନ ହେଇପାରେ କି 7 ଡେଜ୍ ବି ଲାଗିଯାଉଛି ରେୟାର କେସ୍ରେ।
ଜିନିଷ ଦେଖିକି ଆଉ।
ଆଜ୍ଞା।
ନେକ୍ସଟ ଦେଖିବା ଗାଡ଼ି, ପୁରା ରେୟାର ଗାଡ଼ି ମାର୍କେଟରେ। ଦେଖିଥିଲେ ଔରା ଡିଜେଲ, ଏବେ ଦେଖିବା ଡିଜାୟାର ଡିଜେଲ। ଏ ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ଡିଜାୟାର VDI model ଅଛି, ଡିଜେଲ।
ଭିଡ଼ିଓ।
ଏଇଟା ଆପଣଙ୍କର 2018 ଡିସେମ୍ବର ଗାଡ଼ି ଅଛି। ଆପଣ 19ରେ ବନ୍ଦ ହେଇଯାଇଥିଲା ଡିଜେଲ ଏଇଟା। ମାନେ ସେ ସମୟରେ, ମାନେ ବର୍ତ୍ତମାନ ଏ ଗାଡ଼ି ମାର୍କେଟରେ ମିଳୁନି। ହ୍ୱାଇଟ୍ କଲର୍ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଏ ଗାଡ଼ି ଆଜ୍ଞା ରନିଂ ବି ଅଛି ଆପଣଙ୍କର 60,000 plus ଅଛି ରନିଂ ଏଇଟା। ଆଦେହରେ ବି ଫୁଲି ଆସେସରିଜ୍ ଲାଗିକି ଅଛି। ଆପଣଙ୍କର କମ୍ପାକ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ସିଟ୍ କଭର୍ ନୂଆ ଅଛି, ମ୍ୟାଟ୍ ଲାଗିକି ଅଛି। ଆଉ ଏ ଗାଡ଼ିର ମାଇଲେଜ୍ ବି ଆପଣଙ୍କର ରହିଯାଉଛି ପାଖାପାଖି 25 ପ୍ଲସ୍। ଏଟା ମାନେ ଯିଏ ନେଇକି ଆରାମସେ ଭଡ଼ା କରିବା ପାଇଁ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି।
ସୁହାଇବ। ପକେଟକୁ ବାଧିବନି ନାଇଁ?
ପକେଟକୁ ବାଧିବନି। ଆଉ ରେଟ୍ ଆଜ୍ଞା ଆମେ ରଖିଛୁ 6,20,000। ତା ଦେହରେ ବଢ଼ିଆ ରୋଜଗାର କରିବେ।
ଭଲ ଦୁଇ ପଇସା ବି ଇନକମ୍ ହବ ନା?
ଏଇଟା ହେଉଛି ଘରର ପୋଷିଲା ପୁଅ ସାଙ୍ଗରେ ସମାନ।
ଛଅ କୋଡ଼ିଏ। ରୋଜଗାରିଆ ପୁଅ ନୁହଁ?
ରୋଜଗାରିଆ ପୁଅ।
6,20,000।
6 ଲକ୍ଷ 20ରେ ଆମେ କିଛି ନେଗୋସିଏସନ୍ କରିବା।
ନେଗୋସିଏସନ୍ ହବ। କାଟି କୁଟି ଦେଇପାରିବେ ଆପଣ। ଆସନ୍ତୁ, ଜାଗା ମୁଣ୍ଡକୁ ଆସି ଦେଖନ୍ତୁ। ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ ସ୍କାଏ ବ୍ଲୁ କଲରରେ, 0027 ଚଏସ୍ ନମ୍ବର ଆପଣଙ୍କୁ ମିଳୁଛି। ଗାଡ଼ି ଭାଇ, କୋଉ ଇୟର?
ଏଇଟା 2017 ଲାଷ୍ଟରେ ଅଛି ଆଜ୍ଞା।
17 ଲାଷ୍ଟର।
ଫାଷ୍ଟ ଓନର୍ ଅଛି, VXI ଅଛି।
ଚାଲିଛି?
ଚାଲିଛି 55,000।
First owner?
First owner ଆଜ୍ଞା।
ରେଟ୍ କେତେ?
ରେଟ୍ ଏଇଟା ଆଜ୍ଞା 3,50,000 ରେଟ୍ ଅଛି। ନେଗୋସିଏସନ୍ କରିବା।
3.50?
3.50 ନେଗୋସିଏସନ୍ କରିବା।
First owner?
First owner ଗାଡ଼ି ଅଛି।
କ'ଣ କରୁନାହାନ୍ତି ରେଟ୍? ବର୍ଷା ଦିନ, ଲୋକମାନେ ପୁଣି ଛାତ ଗୋଟେ ମୁଣ୍ଡରେ ରଖିଯିବେ ନା ନାଇଁ?
ଚାଲନ୍ତୁ, ଆପଣ କହୁଛନ୍ତି 3 ଲକ୍ଷ 40ରେ ମୁଁ ଫାଇନାଲ୍ କରିକି ଦେବି।
କଣ ଟଙ୍କା 10,000 ଜମା କଟିଲା?
ଆଜ୍ଞା, ଏଇଟା ରେଟ୍ ରଖିଥିଲୁ ଆଜ୍ଞା 3 ଲକ୍ଷ 70, ନେଗୋସିଏସନ୍ କରିକି ପୁରା ଆସିଛୁ।
ଆଉ କଟିବନି? 3.40 ପୁରା ଫାଇନାଲ୍?
3.40ରେ ମୁଁ ଓନରସିପ୍ ଟ୍ରାନ୍ସଫର କରିକି ଦେବି।
ସର୍ଭିସିଂ କରିକି ଦେବେ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବି, oil filter, Mobil filter change କରିକି ଦେବି, interior wash, outdoor wash, rubbing wash, rubbing polish କରିକି ଦେବି, ଇଞ୍ଜିନ୍ ୱାଶ୍ ପଲିସ୍ କରିକି ଦେବି, ୱିଥ୍ ଓନରସିପ୍ ଟ୍ରାନ୍ସଫର କରିକି ଦେବି, ଆଉ ୱିଥ୍ କିଛି ଆମାଉଣ୍ଟର ଫୁଏଲ୍ ବି ପକେଇକି ଘର ଯାକେ ଦେବି।
ରେଟ୍ କେତେ? 3.40 ଫାଇନାଲ୍?
3.40ରେ ଫାଇନାଲ୍ ହେବ।
ଡିପି କେତେ ଟଙ୍କା ଦେବ?
ଡିପି ଏଇଟା 80,000 ଭିତରେ ଦେଇଦେଲେ ହେଇଯିବ ଡିପି।
ହେଇଯିବ?
ଆଜ୍ଞା।
ଟଙ୍କା 80,000 ଦେଲେ ଗୋଟେ ୱାଗନାର ନେଇପାରିବେ।
80,000 ଭିତରେ। ଆଜ୍ଞା।
ଏ ମାସରେ ଲୋ ଡିପି କେତେରେ ଗାଡ଼ି ଗଲାଣି?
ଲୋ ଡିପି 1 ଲାଖ ଭିତରେ ରହୁଛି ଡିପି, ଆଉ 1 ଲାଖ ଭିତରେ ଆଜ୍ଞା।
ହେଇଯାଉଛି?
ଆଜ୍ଞା, 1 ଲାଖ ଭିତରେ ହେଇଯାଉଛି।
ହେଇଯାଉଛି। ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2013 ଲାଷ୍ଟରେ ଅଛି, ଫାଷ୍ଟ ଓନର୍ ଅଛି। ଇଏ ବି ଡିଜେଲ ଗାଡ଼ି ଆପଣଙ୍କର ଡିଜାୟାର VDI ଅଛି।
କୋଉ ଇୟର ଥିଲା?
ଏଇଟା 2013 ଲାଷ୍ଟରେ ଅଛି।
13 ଲାଷ୍ଟର, ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର୍ ଅଛି। ଆକୁ ଆମେ ପୁରା ରେଟ୍ ପୁରା ନେଗୋସିଏସନ୍ କରିଦେଇଛୁ। ଆକୁ ବର୍ତ୍ତମାନ ଆମେ ରେଟ୍ ରଖିଛୁ 3 ଲକ୍ଷ 70।
3.70?
3.70ରେ ଆମେ ନେଗୋସିଏସନ୍ କରିକି ଦେବୁ।
First owner?
First owner ଗାଡ଼ି। ଏ ଗାଡ଼ିର ସବୁ କଣ୍ଡିସନ୍ ବେଟର୍ ଅଛି।
13 ଗାଡ଼ି ଫାଇନାନ୍ସ ହବ?
ଫାଇନାନ୍ସ ହବ।
ହବ?
ଫାଇନାନ୍ସ ହବ।
କେତେ, ଦେଢ଼ ବର୍ଷ ନା କେତେ?
3 ବର୍ଷ ହବ।
3 ବର୍ଷ?
3 ବର୍ଷ ହବ ଆଜ୍ଞା।
କେତେ ଟଙ୍କା ଦେଲେ ଏଇଟାକୁ ନେଇପାରିବେ?
ଏଇଟାକୁ ଟିକେ ଫଣ୍ଡିଂ କମ୍ ହବ। ଏଇଟା ଆଭରେଜ ଲକ୍ଷେ 20 ଭଳିଆ ଆଭରେଜ ଦେଲେ ହେଇଯିବ।
ଲକ୍ଷେ 20?
ଲକ୍ଷେ 20 ଭଳିଆ ଦେଲେ ଏଇଟା ହେଇଯିବ।
କେତେ ଟଙ୍କା ମାସକୁ EMI ଧରିବେ ଏଇ ଗାଡ଼ି ଉପରେ? 1.5 ଲକ୍ଷ ଟଙ୍କା ଦେଇଦେଉଛେ।
ଲକ୍ଷେ 20 ଦେଲେ 1.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ସେଇ 8,000ରୁ 9,000 ଭିତରେ ଆସିଯିବ।
3 ବର୍ଷ ପାଇଁ?
3 ବର୍ଷ ପାଇଁ।
ଆଉ ମାଇଲେଜ କେତେ ଦେବ?
ମାଇଲେଜ 25 ପ୍ଲସ୍।
ଡିଜେଲ ଅଛି ନାଇଁ?
ଡିଜେଲ ଅଛି ଏଇଟା ଆଜ୍ଞା।
ଗାଡ଼ି ଅଛି ଆଭେଲେବୁଲ୍।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଆଉ କେଉଁଠି ସତଦୀପା ମୋଟର୍ସ ଆଭେଲେବୁଲ୍ ଅଛି, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ସତଦୀପା ଅଟୋମୋବାଇଲରେ ଗାଡ଼ି ଆଭେଲେବୁଲ୍ ଅଛି, ଆସି ଆପଣ ଦେଖିପାରିବେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆଜ୍ଞା, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆମର ଲିଙ୍କ ରୋଡ଼ ବିଫୋର୍ ପ୍ରେସ୍ ଛକ, ଗଭର୍ଣ୍ଣମେଣ୍ଟ ITI, Khapuria government ITI, ସେଠୁ ଗୋଟେ ରାସ୍ତା ଯାଇଛି ଆମର ପାରାଦୀପ ନୂଆ ବଜାରକୁ। ସେ ରୋଡ଼ରେ ଜଷ୍ଟ 1.5 କିଲୋମିଟର ଆସିଲା ପରେ ଆପଣଙ୍କର ଭାରତ ପେଟ୍ରୋଲ ପମ୍ପ ଆସିବ, ଜଷ୍ଟ ତା ଅପୋଜିଟ୍। ଆଉ ସପୋଜ ଆପଣ ପାରାଦୀପ ପଟୁ ଆସୁଛନ୍ତି, ଆପଣ ନୂଆ ବଜାରରୁ ବି ସେମିତି ରୋଡ଼ରେ ପଶିବେ ପ୍ରେସ୍ ଛକ ପାଇଁ, ସେ ଜଷ୍ଟ ରେଲୱେ କ୍ରସିଂ କ୍ରସ୍ କରିବେ, ଭାରତ ପେଟ୍ରୋଲ ପମ୍ପ ତା ଅପୋଜିଟ୍ ସୋରୁମ୍ ସତଦୀପା ଅଟୋମୋବାଇଲ। କି ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ, ଲୋକେସନ୍ ମାରିଲେ ଲୋକେସନ୍ ଦେଖେଇବ ଆପଣଙ୍କୁ।
Proper location ଆସି ଭାଇ ଆପଣଙ୍କୁ ବଢ଼ିଆ ସେ ଲୋକେସନ୍ ବୁଝେଇଦେଲେ ଆଉ ଗାଡ଼ିର ବି ବଢ଼ିଆ ସେ ଡିଟେଲ୍ସ ଆପଣଙ୍କୁ କହିଦେଲେ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଆମ କାମ ଆପଣଙ୍କୁ ଗାଡ଼ି ଦେଖେଇଦେଲେ, ଆଉ ତା ପରର କାମ ଆପଣଙ୍କର। ଆପଣ ଜାଗା ମୁଣ୍ଡକୁ ଆସି ଗାଡ଼ି ଦେଖି ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି ଆଉ ଭାଇଙ୍କ ସାଙ୍ଗେ ଡିଲ୍ ଫାଇନାଲ୍ ହେଉଛି, ଆଗକୁ କନସିଡର କରି ଗୋଟେ ଭଲ ଗାଡ଼ି ଆପଣ ବାଛିକି ନେଇକି ଯାଇପାରିବେ ଆପଣଙ୍କ ବଜେଟ୍ରେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସତ୍ୟଦୀପ ଅଟୋମୋବାଇଲ୍ସରୁ ଆମ ରାକେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ଆଜ୍ଞା।